ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ରେଙ୍ଗାଲି ପଞ୍ଚାୟତର ଆମ୍ବାହାଲି ଗାଁ। ଏମଜିଏନଆରଇଜିଏସ୍ରେ କେମିତି ମହାଦୁର୍ନୀତି ହେଇଛି ପୋଖରୀ ଖନନ କାମରେ, ତାହା ଦେଖିବା ପାଇଁ ଆମର ନ୍ୟୁଜ୍ 27 ଓଡ଼ିଶାଟି ଆମେ ଉପସ୍ଥିତ ଅଛୁ ଆମ୍ବାହାଲି ଗାଁର କେଉଁ ବନ୍ଧ ବାବୁ ଏଇଟା?
ଏ ଡଙ୍ଗରମୁଣ୍ଡା ଟ୍ୟାଙ୍କ।
ଡଙ୍ଗରମୁଣ୍ଡା ଟ୍ୟାଙ୍କ ପାଖରେ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଡଙ୍ଗରମୁଣ୍ଡା ଟ୍ୟାଙ୍କକୁ ସେ ଦେଖେଇବେ। ଏଇଠି ସୂଚନା ଫଳକ ନାହିଁ, 1 ଇଞ୍ଚର ମାଟି କାମ ଆଦୌ ହେଇନାହିଁ କହିଲେ ଚଲେ। ସବୁ ଲୋଟା ଗୁଡ଼ାକ ଦିଶୁଛି, କିନ୍ତୁ ବିଲ୍ ହେଇଯାଇଛି। କେତେ ଲକ୍ଷ ଟଙ୍କା,
ଜଣା ନାଇଁ ପଡ଼ବାର ଆଜ୍ଞା, ଫାଇଲ୍ ଜଣା ପଡ଼ିବ।
କେତେ ଲକ୍ଷର କାମ ହେଇଛି ବି ଜିଏସ୍ କହିପାରୁନାହାନ୍ତି, ଗ୍ରାମସାଥୀ କହିପାରୁନାହାନ୍ତି। ଟ୍ୟାଙ୍କ ଆମର ବିଲ୍ ଭାଉଚର କରିକି ସବୁ ହଡ଼ପ ହେଇଛି, କାମ ବିଲକୁଲ ନାହିଁ, ସାକ୍ଷୀ ନାହିଁ, କୌଣସି ସାକ୍ଷୀ ନାହିଁ, ମାଟି କାମର କୌଣସି ସାକ୍ଷୀ ନାହିଁ। ସବୁଠାରୁ ବେଶୀ ଧନ୍ଦଲି କାରବାର ଯଦି ଏମଜିଏନଆରଇଜିଏସ୍ର କେଉଁଠି ବି ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିବ, ଏ ଟ୍ୟାଙ୍କ କାମରେ ଦେଖିବାକୁ ମିଳିବ। ଆସନ୍ତୁ ଆମେ ଜିଏସ୍ଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା, ମୋ ନାଁ ଦଶରଥି ମଲ୍ଲିକ, ଜିଏସ୍ ଅଛି।
ଆପଣଙ୍କ ନାଁ କହିବେ, ଗାଁ,
ଗାଁ ଆମ୍ବାହାଲି, ରେଙ୍ଗାଲି ଜିପି, ଖପ୍ରାଖୋଲ ବ୍ଲକ, ବଲାଙ୍ଗୀର।
ଜିଲ୍ଲା? ଏ ଟ୍ୟାଙ୍କ କାମଟା ଆପଣ କରିଥିଲେ ଆପଣଙ୍କ ତତ୍ତ୍ୱାବଧାନରେ?
ହଁ, କରିଥିଲି ଆଜ୍ଞା।
ହଁ, ସୂଚନା ଫଳକ ଅଛି?
ହଁ, ଅଛି ଆଜ୍ଞା।
କୁଆଡ଼େ ସୂଚନା ଫଳକ?
ନାଇଁ, ସୂଚନା ଫଳକ ତ ନାହିଁ।
ସୂଚନା ଫଳକ ନାହିଁ।
ନାହିଁ।
ପ୍ରଥମେ ସୂଚନା ଫଳକ, ସାକ୍ଷୀ କେମିତି ନାହିଁ?
ସାକ୍ଷୀ ତ ଆମେ ଦୁଇଥର ଆମେ ଜିଆର୍ଏସ୍କେ ବି ଡକେଇଥିଲୁ ଆଜ୍ଞା, ଆମର ନେଇ ଆସି ଆମେ ସେ ହିସାବରେ କାମ କରିଦେଇଛୁ।
ଆଚ୍ଛା, 1 ଇଞ୍ଚର ମାଟି କାମ ଏଟା ବିଲ୍ ହେଇସାରିଛି?
ହେଇସାରିଛି ଆଜ୍ଞା।
କେତେ ଟଙ୍କାର ବିଲ୍ ହେଇଛି?
କି ଜାଣି ଆଜ୍ଞା, ଫାଇଲ୍ କେତେ ଜଣା ପଡ଼ିବ କହିପାରିବିନି।
ଏଇଟା ଏନ୍ଆର୍ଜିଏସ୍ କାମ ହେଇଛି ବୋଲି ଆପଣଙ୍କୁ ହୃଦବୋଧ ହେଉଛି କି? ବିଲ୍ କରିଦେଲେ ଯେ ଏଇଟା ଲୋଟା ଗୁଡ଼ାକ ଦିଶୁଛି, ଲୋଟା ଗୁଡ଼ାକ ଦିଶୁଛି ତ?
ସେମିତି ତ ହେଇନି ଆଜ୍ଞା, ଆମେ ଆଜ୍ଞା, ସେମିତି ବି ତ ହେଇନି ଆମେ।
ଠିକ୍ ଅଛି, ହଉ ହଉ, ଧନ୍ୟବାଦ। କାହିଁନା
ମହାମାୟା ମଲ୍ଲିକ।
ତମର ବୟସ କେତେ?
ମୋ ବୟସ ଏଇଟା 21 ବର୍ଷ ହେଲାଣି ଆଜ୍ଞା।
ତମର ଗାଁ କେନ୍ଟା?
ଆମ୍ବାହାଲି,
ପଞ୍ଚାୟତ,
ରେଙ୍ଗାଲି,
ବ୍ଲକ,
ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର।
ଜିଲ୍ଲା ବଲାଙ୍ଗୀର।
ଡଙ୍ଗରମୁଣ୍ଡା କାମରେ ତମେ କେତେ ଦିନ କାମ କରିଛ?
ଏମିତି 24 ବାଡ଼ି ଲେଖା ତ ବହିଛୁ ଆଜ୍ଞା।
24 ବାଡ଼ି।
ହଁ।
ତମ ବାଡ଼ି ଆକାରରେ ସାକ୍ଷୀ ନେଇ ଛାଡ଼ବାର୍ ଯେ।
ଆଜ୍ଞା, ହେଟା ତ ମୁଇଁ ମାନେ ନୂଆ ଲୋକ କେନ୍ତା ଜାଣିବି ଆଜ୍ଞା?
କେତେ ପଇସା ପାଇଛ ତମେ?
5000 ଟଙ୍କା।
ଆଚ୍ଛା,
ଆପଣଙ୍କର ନାଁ?
ଶତ୍ରୁ ମାଝୀ।
କେନ୍ ଗାଁ?
ଆମ୍ବାହାଲି।
ଆପଣଙ୍କର ଜିପି?
ଲାଲ ମାଝୀ।
ପଞ୍ଚାୟତ କେନ୍ଟା?
ପଞ୍ଚାୟତ ରେଙ୍ଗାଲି।
ବ୍ଲକ?
ବ୍ଲକ ଖପ୍ରାଖୋଲ।
ଜିଲ୍ଲା?
ବଲାଙ୍ଗୀର ଆଜ୍ଞା।
ବଲାଙ୍ଗୀର। ଆଚ୍ଛା, ଏଇ ଡଙ୍ଗର ବୁଢ଼ା ବନ୍ଧ କାମ କରିଥିଲ?
ହଏ।
କେତେ ଦିନ କାମ କଲ?
ଆମେ 13-14 ଦିନ କରିଥିଲୁ ଆଜ୍ଞା, ଦିନେ।
13-14 ଦିନ।
ହଏ।
24 ମିନିଟ୍ 24 ଦିନ ବୋଲ।
ହଏ ହଏ, ଏମିତି ଦିନେ ଦିନେ କଲେ ତ 24 କାଜେ।
ଦିନେ ଛଡ଼ା ଦିନେ କଲ।
ହଏ, ଏମିତି 24 ଦିନ ଦିନେ ଗୁଡ଼ି ଗୁଡ଼ି ବାଡ଼ି କନୁ ନା।
ଆଚ୍ଛା ଆଚ୍ଛା,
ଏ ଯେନ୍ତା ବତେଇଛନ୍ ହେନ୍ତା କନୁ।
ନାଇଁ ନାଇଁ, ଗ୍ରାମ ସାଥୀ କହୁଥିଲେ ଯେ ତମମାନକେ ସେ ବାରମ୍ବାର କହିବା ସତ୍ତ୍ୱେ ବି ତମେ ମ୍ୟାଟ୍ କାମ ଭଲ କରି ନେଇ କରିକି ସରକାରର ପଇସାକେ ହଡ଼ପ କରିଦେଇଛ ବୋଲିକରି, ସେଟା ତମର ଉପରେ ଆଞ୍ଚ ଆସିଯିବ।
ହଏ। ହଁ।
ତ ସେଥିଲାଗି ସତ୍ କଥା କାଣା, ସତ୍ କଥା କହ, କାଣା ହେଇଛି?
ହଁ। ହଏ। ନାଇଁ ଆଜ୍ଞା, ପଇସା ତ ନାଇଁ ପଡ଼ବାର୍ ଜଙ୍ଗଲ ମାରି ହେତେ ତ ପେନୁ ନା ଯେ ପଇସା।
ପଇସା ଦେଇ ପଡ଼ବା, ପଇସା ପାଇଲ, ପଇସା ପାଇଲ ନା ପରେ
ଅଧେ ଲୋକର ପଡ଼ିଛେ, ଉଢ଼େ ଲୋକ ନାଇଁ ପଡ଼ବାର୍।
ନାଇଁ ପଡ଼ବା। ହଁ, ନାଇଁ ନାଇଁ, ପଇସା ତମେ ବାଡ଼ି ଖୁତି ହିସାବରେ କାମ କଲ
ହଏ, ସତ୍ କଥା କହେମୁ।
ତମେ କେତେ ଟଙ୍କା ପାଇଲ?
ଆମେ ଡଙ୍ଗରମୁଣ୍ଡାଟା 5000 ଟଙ୍କା ପାଇଛୁ ଆଜ୍ଞା।
5000 ଟଙ୍କା।
ହଏ।
ତମେ ବାଡ଼ି ଆକାରରେ ବୋହିଲ କି ଦିନ ମଜୁରୀ ହିସାବରେ?
ନାଇଁ, ବାଡ଼ି ଆକାରେ।
ତମର ବାଡ଼ିରେ ସାକ୍ଷୀ କାଏଁ ଯେ ଛାଡ଼ି ତମେ କେତେ ବାଡ଼ି ବୋହିଲ?
ସାକ୍ଷୀ ତ ନାଇଁ ଛାଡ଼ି ଆଜ୍ଞା ବୋଲେ।
ତମେ ବାଡ଼ି ବୋହିଲେ କେତେ କେତେ ବୋହିସନ୍ ଯେ ଜାଣିଛ?
ହଁ।
କେତେ ଫୁଟ ବାଇ କେତେ ଫୁଟ କୁଡ଼ିଲେ ବାଡ଼ି ହେସି?
10 ବାଇ 10।
ଆର୍ ଖାଲ କେତେ?
ଖାଲି 9 10।
ତମେ 9 ଇଞ୍ଚ କୁଡ଼ିଛ ହେଟା?
ଟାଇଟ୍ କରିଥେ ଆଜ୍ଞା ମ୍ୟାଟ୍ ଆଜ୍ଞା, ମୁଁ ପହିଲା ଘାଟି ବୁନିଆ ଅଛି ନା ହେନ୍ତା।
ହେଟା ଟାଇଟ୍ ମ୍ୟାଟ୍ ନାଇଁ, ହଲକା ମ୍ୟାଟ୍ ଅଛି।
ତ କମ୍ ସେ କମ୍ 4-5 ଇଞ୍ଚ କି ତ ହେବା କଥା। 1 ଇଞ୍ଚର ମାଟି କାମ ହେଇଛେ, ଝାଡ଼ ବି ଦିଶୁଛେ, ସେନେ ଲଟା ବି
ଏଇଟା ଏମିତି ଥିବା ଆଜ୍ଞା, ମୁଡ଼ା ଏମିତି କେନ୍ତା 1 ଇଞ୍ଚର ଗୋଟା ମାରମୁ କେ ଆମେ।
ଦିଶୁଛେ। ତ ସେଟା ଆମେ ତ ଏବେ ମେଜରମେଣ୍ଟ କରିକି
ତମେ ସାକ୍ଷୀ ବି ନି ଛାଡ଼ି ନା 1 ଫୁଟର।
ସାକ୍ଷୀ ତ ନି ଛାଡ଼ି ବୋଲି ଆମର ଏଇଟା ଭୁଲ ହେଲା।
ହେଲେ ଛାଙ୍କି ଛାଡ଼ି ଦେଲେ ଆର୍ ତମେ କହିପାରତ କେଁ?
ଯେ ସବୁ ମାଟ୍ ବୁହାରେ ସାକ୍ଷୀ ଛାଡ଼ସନ୍, ତମେ କେନ୍ତା ଭୁଲ କଲ?
ନାଇଁ ତ ଏଟା ଛାଡ଼ି।
ତମେ ପୁରୁଣା ଲୋକ ବି ଅଛ ମାଟ୍ ବୁହାରେ, ତମେ ନୂଆ ଲୋକ ନେଇ ସେ କେନ୍ତା ଏରେ ସାକ୍ଷୀ ଛାଡ଼ଲ?
ହଁ, ଆମେ ବୁଝିଛୁ ଆଜ୍ଞା ପିଲା ଦିନୁ। ନାଇଁ ତ ଛାଡ଼ି ସାକି।
କିଏ ଶିଖାଲା କି ତମେ ତମର ମନ?
ଆମକେ ନି ଶିଖାବାର ଆଜ୍ଞା, ଆମକେ କାଁ ଶିଖାବେ ଆମେ ବୁଆ କାଁ
ତ କିଏ କେତେ ବାଡ଼ି ବୁହିଲା କେନ୍ତା ଜଣା ପଡ଼ବା? ସବୁଆଡ଼େ ହେଟା ଚାଁଛି ଦେଇଛ,
ନା ସୀମା କେ ସୀମା ବୋଇଛନ୍ ଆଜ୍ଞା, କେନ୍ତା ଜାନିନି।
ସୀମା ବି ତ ନେନ।
ଧଡ଼ି ଥିଲା ନା, ଏଇ ପେଲା ନେଇଯାଇଛେ ନା ପ୍ୟାନ୍ କିଣିବା ଲାଗେ। ଏତେ ତ ଛାଣା ହେଇଥିଲା ନା ଧଡ଼ି ବର୍ଷା ଦିନରେ ଯେନ୍
ହେତେ ଧଡ଼ି ଛାଡ଼ସନ୍, 1 ଫୁଟ କୁଡ଼ଲେ ହେତେ ଧଡ଼ି ହେବାକେ।
ନାଇଁ ବେଲେ ମେଡ଼ ନି ରଖି ନା କିନି ପ୍ଲେନ୍ କରିଛୁଁ କିନି ସବକ ଟର ଲାଗି କରି ମାରି ଦେଇଛେ।
କେତେ ଦିନର ପଇସା ନାଇଁ ପାଇବାର ତମେ?
ଆମେ ରୋଡ଼ଟା ନାଇଁ ପାଇବାର ଦେଲା ଆଜ୍ଞା।
ଆପଣ 24 ଦିନ କାମ କରିଛନ୍, କେତେ ଟଙ୍କା ପାଇଲେ
5000 ଟଙ୍କା ପଇସା, 5100।
5100 ହେବା।
24 ଦିନର?
ହଏ, ନାଇଁ, ଆମେ ଏତ୍କି କାମ କରିଛୁଁ, ଏତ୍କି ପଇଛୁଁ।
କେତେ ଲୋକ କାମ କରୁଥିଲେ?
ତମର ପରିବାରରେ କେତେ ଲୋକ?
ଆମେ ତିନି ମାଇ ବେଲା ଆଜ୍ଞା।
କେତେ ଲୋକ କାମ କରୁଥିଲେ?
କିଆଁ
କେତେ ଜଣ?
ଆମର ଟୋଟାଲ ଲୋକ ତ ବନେ ଥିନୁ ନା ଆଜ୍ଞା, କାଣା କହିମି, ସମସ୍ତେ ହେଲେ ଶୁନ ହେତା ମୁଇଁ ହେଲେ
ଟୋଟାଲ ଲୋକ କେତେ ଥିଲ? ଟୋଟାଲ ଲୋକ
କେତେଟା ଗ୍ରୁପ କାମ କରୁଥିଲେ?
ଆମେ ବନେ ଲୋକ ଅଛନ୍, ମୁଇଁ ଲିଷ୍ଟ କରିଛେ ଆଜ୍ଞା।
କେତେ ଗ୍ରୁପ?
ଯାହାଟା ସେ କହିପାରବା ଆଜ୍ଞା।
ହଁ ଯେ ଗାଁରେ କେତେ ପରିବାର କାମ କରିଗଲ ନି ଜାନି।
ହଁ, ଏମିତି ବସିକରି ଲିଷ୍ଟ କରିଥିଲେ ଶୁନେ ହେତା ନା, ମୁଇଁ ହେଲେ ଜାନମି କେଁ।
ହଁ, ଠିକ।